ଫୁଡ୍ ବ୍ଲଗରର ଫୁଡ୍ ନାହିଁ, କ'ଣ କରିବ? ତଳକୁ ଦେଖ, ଫୁଡ୍ ବ୍ଲଗର।
କଞ୍ଚା ଭେଣ୍ଡି।
ମାନେ ଶୁଖୁଆ।
ଭଲ।
ଭାଇ, ଖରାବେଳେ ଆସିଥିଲୁ, ସନ୍ଧ୍ୟାବେଳେ ଯାଉଛୁ।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ଯୋଉ ପଖାଳ ଖାଇବା ପାଇଁ ପଖାଳ ଦିବସରେ ସେକେଣ୍ଡ ଟାଇମ୍।
ଏଥର ଠିକ୍ ଦୋକାନ ଯିବୁ।
ଏଥର ଠିକ୍ ଦୋକାନ ଯିବୁ। ସାଙ୍ଗରେ ଅଛନ୍ତି ବଡ଼ିକି। କେମିତି କ'ଣ ଲାଗୁଛି?
ଆଉ ସେନାପତି ଭାଇ।
I am the hero. ଆଉ ସାଙ୍ଗରେ ଅଛନ୍ତି।
ଆସିକି ଆଇଲ। ହ୍ୟାଲୋ, ଆମେ ଯାଉଛୁ ଆଜି ପଖାଳ ଖାଇ। ଆଉ ହାପି ପଖାଳ ଦିବସ।
ହାପି ପଖାଳ ଦିବସ ଗାଇସ୍।
ଇଏ ସତ୍ୟ, ଇଏ ଭେଗା, ଇଏ ଭେଜିଟେରିଆନ।
ସତ୍ୟ, କେତେ ସମୟ ୱେଟ୍ କଲ ସତ୍ୟ?
ଅଧଘଣ୍ଟା ହେଇଗଲାଣି, ଯେତେବେଳେ ଯାଏ ଆମ ଅର୍ଡ଼ର ଆମ ପାଖକୁ ଆସିନି। ଆଉ ସେନାପତି ଭୋକ କଲାଣି। ଆଉ ଦେଖାଯାଉ, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ୁଛି।
ହେଇଛି।
କହୁଛନ୍ତି ଭାତ ସରିଯାଇଛି।
କ'ଣ କହିବୁ?
ତାଠୁ ବେଟର୍ ଆମେ ହଷ୍ଟେଲରେ ଖାଇବା ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ହଷ୍ଟେଲରେ ଖାଇବା। ତାର ଏଠି ଫ୍ୟାମିଲି ଅଛନ୍ତି, ତିନିଟା ପୁଅ।
ଭୋକ କଲାଣି ଏତେବେଳେ, ଭାତ ସରିଯାଇଛି, ସେଥିପାଇଁ ପାଣି ପିଇକିରି ଇଏଟା କରୁଛୁ। କ'ଣ କରିବା? ଖାଇବାକୁ ଆଇଥିଲୁ ପଖାଳ, କିନ୍ତୁ ସରିଯାଇଛି। କ'ଣ କରିବା, ବଇଛୁ ଆଉ।
ପଖାଳ ଭାତ।
ଜୋରେ ଖାଅ।
ପଖାଳ ଭାତ, ଆଳୁ ଭଜା, ବଡ଼ିଚୁରା, ଆଳୁ ଚକଟା, ଭେଣ୍ଡି, ପାମ୍ପଡ଼, ମିକ୍ସଚର।
ତା ଫେଭରେଟ୍ ମିକ୍ସଚର।
ଆଉ ସେ ପାମ୍ପଡ଼ଟା ତଳେ ଅଛି।
ଆଉ ଏଇଠି ପିଆଜ ଆଉ ଆଚାର।
ନନଭେଜର ଅଛି ପଖାଳ ଭାତ, ଆଳୁ ଭଜା, ଆଳୁ ଚକଟା, ବଡ଼ିଚୁରା, ମାଛ। ମାଛଟା ଖାଲି ଏକ୍ସଟ୍ରା ଅଛି, ଚୁଙ୍ଗୁଡ଼ିଟା ଏକ୍ସଟ୍ରା ଅଛି। ଆଉ
ଆଉ ଏଠି ଲୁଣ ଲଙ୍କା ଲେମ୍ବୁ।
ଖାଇଲେ କେମିତି କ'ଣ ଲାଗୁଛି?
ଆଉ ସତ୍ୟ ଲାଟିନରେ ଯୋଉ ମୋବାଇଲ ଧୋଇବା ପାଇଁ ପଲଙ୍କ।
ହଁ, ସତ୍ୟ ଲାଟିନ ମୋବାଇଲ ଥିବା ପାଇଁ ପଲଙ୍କ।
ଦେଲୁ ଲୁଣ, ଦେଲୁ ଲୁଣ, କିଛି ନାହିଁ।
ଖା ଦେ, କେମିତି କ'ଣ ଲାଗୁଛି ଆଗ। ଲୁଣ ପଛରେ ପକେଇବା, ଆଉ ଖାଇଦେ।
ଆଗେ ଲୁଣ ପକେଇବନି, ମାନେ ପକେଇ ଦବ।
କ'ଣ?
ଚଳିବ।
ତତେ ମାନେ ଭଲ ନ ଲାଗିଲେ ବି ତୁ ହଁ।
3 out of 5.
ଭାଇ।
ଜୋରେ ଯାହା କଣ ଜୋରେ କହ।
ଭାଇ, ତାକୁ ଭଲ ନ ଲାଗିଲେ ବି ଭଲ କହିଦବ।
ପଖାଳଟା ଆଭରେଜ୍ ଅଛି, ଭାତଟା ଆକ୍ଚୁଆଲି
ଜୋରେ କ'ଣ ଟିକେ ମାରିଦେବେ ଟିକେ।
ଭାତଟା ଆକ୍ଚୁଆଲି ଟିକେ ଟାଣ ଅଛି, ବଟ୍ ଟେଷ୍ଟ ଆଭରେଜ୍।
ଭଲ।
ଆକୁ ଖା, ଆଉ କ'ଣ ଖାଲି ଭାତ ଖାଲି ଖାଉଛି।
ଟିକେ
ରହ, ଟିକେ ରହ।
ବଡ଼ିଚୁରା ଟେଷ୍ଟଟା ଭଲ।
ଆଉ ମଗେଇବା।
ବଡ଼ିଚୁରା ଭଲ ଅଛି।
କରୁଛୁ।
ଆଉ ଶସ୍ତା ମିକ୍ସଚର।
ଫୁଡ୍ ବ୍ଲଗରର ଫୁଡ୍ ନାହିଁ, କ'ଣ କରିବ? ତଳକୁ ଦେଖ, ଫୁଡ୍ ବ୍ଲଗର ବନିବା ବୋଲି। ଏଇଟା ଚିଙ୍ଗୁଡ଼ି, ମାନେ ଶୁଖୁଆ।
କ'ଣ ଶୁଖୁଆ ନା ଚୁଙ୍ଗୁଡ଼ି?
ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଖାଇକି ଦେଖୁନ। ଦେଖନ୍ତୁ, ଆମ ଗିନାର ଦେଇ ତାଙ୍କ ଦେଇନି।
ଫାଇନାଲି ଫୁଡ଼୍ ବ୍ଲଗରଙ୍କ ଫୁଡ଼ଟା ଆସିଗଲା। ଏଇଠି ଦେଖନ୍ତୁ ଫୁଡ଼ଟା କ'ଣ ଅଛି।
ଭାଇ, ତାଙ୍କର ସବୁ ଗିନାରେ।
ଆମେ ଜମାଇ ପୁଅ, ସେ ପଡ଼ୋଶୀ।
କ'ଣ?
ଆମକୁ ଜୋଇଁ ପୁଅ ଥାଳିରେ ଦେଇଛନ୍ତି, ତାଙ୍କୁ ଅନଉନ ସେଠି ଭିକାରୀ। ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଏବେ ଲୁଣ ପଡ଼ିଯାଇଛି, ଏବେ ଖାଇବା। 2 ଘଣ୍ଟା ଅପେକ୍ଷା ପରେ ଆସି ପଡ଼ିଲା ପଖାଳ। ତାଙ୍କର ଆଗ ଆଇଲା, ମୋର ପଛରେ ଆଇଲା।
ତାପରେ ଦେଖନ୍ତୁ କେମିତି ଦିଆଯାଇଛି।
କେମିତି ଲାଗୁଛି?
ଭାତ ଏବେ ସାଙ୍ଗେ ସାଙ୍ଗେ ପାଣି ପଶି ଯାଇଛି। ଭାତ ପୁରା ଟାଣ। ଚୁଙ୍ଗୁଡ଼ି ଶୁଖୁଆ। ମାନେ ମାଛ ଦୁଇଟା, ମିକ୍ସଚର, ଇଏଟା ପୁରା ବେକାର। ଭଲ ଅଛି ଏଇଟା। ଆଉ ବାଗନି ମାଛଟା ଖାଇବା।
ମାଛ ଦେଖ ସିଝିଛି କି ନାହିଁ।
ହୁଁ। ମାଛ, ପାମ୍ପଡ଼, କୋବି ଚିପ୍ସ, ଚୁଙ୍ଗୁଡ଼ି ଶୁଖୁଆ, ଆଳୁ ଚକଟା, ବଡ଼ି।
ଖାଇଛୁ ନା ଶୁଖୁଆ?
ହଁ ଯେ ଭଲ ଲାଗୁନି।
ଏବେ ଶୁଖୁଆଟା ହେମିତି।
ଭେଣ୍ଡି କ'ଣ ପାଇଁ ଏମିତି ଲାଗିବ ତେବେ? ଏବେ ଖଟା ନା ଲଙ୍କା? ନା।
ଲଙ୍କା ଆଚାର।
ମୋର କାହିଁ ନାହିଁ।
ଲଙ୍କା ଆଚାର।
ଭାଇ, ଏଇଟା ଭେଣ୍ଡି ନା ଚିକେନ ତନ୍ଦୁରୀ ମୁଁ କାହିଁ ଜାଣିପାରୁନି।
କ'ଣ ହେଇଛି?
ନେଳିଆ ପଡୁଛି। ଛିଡ଼ୁ ହିଁ ନାହିଁ।
ଏବେ ଭେଣ୍ଡି ଖାଇବା, କଞ୍ଚା ଭେଣ୍ଡି। କଞ୍ଚା ଭେଣ୍ଡି ବିଲରୁ ତୋଳିକି ଆଣି ନିହାତି ଆଉ।
ବିଲରେ ଭେଣ୍ଡି କର।
ବିଲରୁ ଭେଣ୍ଡି ତୋଳା ହେଇଛି, ଡାଇରେକ୍ଟ ଆଇଛି, ଦିଆ ହେଇଛି, ଆଉ ଭଜା ଭଜି ନାହିଁ।
ନିଜର ପୁଣି।
ଏଥର ଯେମିତି ପତ୍ରପୋଡ଼ା ଆସିପାରିଲାନି, 3 ଘଣ୍ଟା ଅପେକ୍ଷା। 3 ଘଣ୍ଟା ପରେ ପୁଣି ତାଙ୍କ 2 ଘଣ୍ଟା ଦିନ ମୋତେ ଦେଲେନି, ପୁଣି ପତ୍ରପୋଡ଼ା ପାଇଁ ବି ଅପେକ୍ଷା।
କ'ଣ କରିବା?
ଇଏ ସବୁଟା ବେକାର ଲାଗୁଛି, ଏଇଟା ସବୁଟା ବେକାର ଲାଗୁଛି।
କୋଉଟା କୋଉଟା? ଆଉଥରେ ଆଉଥରେ।
ଚୁଙ୍ଗୁଡ଼ିଟା।
ଦେଖଉନୁ, ଦେଖଉନୁ ହାତରେ।
ଚୁଙ୍ଗୁଡ଼ି ଶୁଖୁଆଟା ପୁରା ବେକାର, ଭେଣ୍ଡିଟା ପୁରା ବେକାର, ଆଉ ଭଲ ଜିନିଷ ଏଇଟା ଲାଗିଲା, ଆଉ ସବୁ ଭଲ ଥିଲା, କିନ୍ତୁ ଭାତ ପୁରା ଟାଣ।
ଏଇଟା ବି ଭଲ ଲାଗେ।
ଏ ସତ୍ୟ ଖୋଲିଲୁ।
ଖୋଲ।
ପଦାରେ ପକେଇ ପାରିବି।
ଲୁକ୍ସ ଟେମ୍ପଟିଂ।
ଏ ହାତ ଧୁଆ କଣ ଦେଖ। ଫଟୋ ଉଠେଇ।
ଆଜି ପତ୍ରପୋଡ଼ା, ପତ୍ରପୋଡ଼ାରେ।
ଢେଙ୍କାନାଳିଆ ଆଉ କ'ଣ କରିବେ? କେମିତି କ'ଣ ଲାଗୁଛି?
ପୁରା ବେକାର ଲାଗୁଛି, ଶୁଖୁଆ ଭଳିଆ ଲାଗୁଛି।
ଟୁବୁଲୁ, ତମକୁ କେମିତି ଲାଗିଲା ପତ୍ରପୋଡ଼ା? କେମିତି ଲାଗିଲା?
ପତ୍ରପୋଡ଼ା ତ ଭଲ ଲାଗିଲା, ଚିଙ୍ଗୁଡ଼ି ଭଲ ଲାଗୁନି।
ମାନେ ପତ୍ର ଯେଉଁ ପୋଡ଼ା ସେ ଡିଜାଇନଟା ଯାହା କହିବା କଥା, ପତ୍ର ପୋଡ଼ା ଡିଜାଇନଟା ଭଲ ଲାଗିଲା, ତା ଭିତରେ ଯେଉଁ ଜିନିଷ ହେଇଛି ଭଲ ଲାଗିଲାନି।
ପତ୍ର ଭଲ ଲାଗିଲାନି?
ପତ୍ର ଭଲ ଲାଗିଲା, କିନ୍ତୁ ଚୁଙ୍ଗୁଡ଼ିଟା ଭଲ ଲାଗିଲାନି। ଭାତ
ଖାଇବ।
ନେଉନୁ। ଶାନ୍ତି।
ଏଟା ନେଇଯା, କାଲି ପାସ୍ତା ଖାଇବୁ।
ଆଉ ଗୋଟେ ଲୋକ ନାହାନ୍ତି ଗୋଟେ ବୋଲି ଟୁବୁଲ ଗୋଟଉଛି। ଲୋକ ନାହାନ୍ତି ଗୋଟେଇବା ପାଇଁ ଲେଟ୍ କରିବ, ଟୁବୁଲ ଗୋଟେଇ ତାର ପୁରଉଛି।
आज कमाएगा तो कल खाएगा।
ଏବେ ଆମେ ଖାଇସାରିଛୁ।
ଭାଇ, ଖରା ବେଳେ ଆସିଥିଲୁ, ସନ୍ଧ୍ୟା ବେଳେ ଯାଉଛୁ। ତମେ କଣ କହିବା କଥା କୁହ।
ମୁଁ କହିବି, ତଣ୍ଟି ଏତେ ଖାଇ ଦେଇଛି, ଆଉ କିଛି କହିବି।
କେମିତି କ'ଣ ଲାଗିଲା ଭାଇ?
ଭାଇ, କ'ଣ ଆଉ କହିବି, ମୋ ପାଟିରେ କିଛି ଭାଷା ନାହିଁ କହିବା ପାଇଁ।
ମାଡ଼ ରେଟ୍।
କିନ୍ତୁ ଭାଇ, ପୁରା ଯୋଉ ହସ୍ପିଟାଲିଟି ପୁରା ଖରାପ, ମାନେ
ହସ୍ପିଟାଲି।
ହସ୍ପିଟାଲ
ଗୋଟେ ନୂଆ ୱାର୍ଡ।
କ'ଣ ତ?
ଆଜିର ଡିକ୍ସନାରୀର ନୂଆ ୱାର୍ଡ।
କ'ଣ ତ ଡିଲି।
ଆକ୍ଚୁଆଲି ଆମ ପୂର୍ବରୁ ଜଣେ କଷ୍ଟମର ଖାଇକି ଯାଇଥିଲେ, ସିଏ ବହୁତ ଖରାପ ରିଭ୍ୟୁ ଦେଲେ। ଆମେ ବି ବହୁତ, ମାନେ ଆମେ ବହୁତ ଅନସାଟିସ୍ଫାଏଡ଼। ଆକ୍ଚୁଆଲି ଅର୍ଡ଼ର ବହୁତ ଲେଟ୍ରେ ଆସିଲା। ଆମେ ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଅପେକ୍ଷା କରୁଛୁ, ଆଉ ତାପରେ ବି ସେମାନେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ପୁରା ନିଲ୍ ଭାଇ, ଟୋଟାଲ। ମାନେ ସେମାନେ ଠିକ୍ସେ କିଛି ଦଉନାହାନ୍ତି।
ଭାଇ ଅଛନ୍ତି କିନ୍ତୁ ବହୁତ ଲୋକ, କିନ୍ତୁ କେହି ଦଉନାହାନ୍ତି।
କେହି ଦଉନାହାନ୍ତି ଠିକ୍ରେ।
ମେନ୍ କଥା ହେଲା, ଆକୁ ଭାତ ମାଗିଲେ ତାର ମନେ ରହୁନି, ସେ ପୁଣି ଯାଉଛି, ପୁଣି ଆଉଥରେ ଆଉଛି। ସିଏ ଯଦି ବଡ଼ି ଚୁରା ମାଗିଲେ ତ ଥରେ ଭାତ ଆଣିବା, ଥରେ ବଡ଼ି ଚୁରା ଆଣିବା, ଥରେ ଡାଲି ଆଣିବାକୁ ଯାଉଛି।
ଆଉ ସେ ଝିଅ
ଏଇଭଳିଆ ଭାଇ, ଆଉ କ'ଣ କହିବି, ବେକାର ସବୁଠାରୁ।
ଆଉ ଭାଇ, ଖାଇବା ପୁରା କେତେବେଳେ କୋଉ ଭାତ ଦିଆହଉଛି ଜଣା ନାହିଁ।
ଭାତଟା କିନ୍ତୁ ଖରାପ ଥିଲା, କିନ୍ତୁ ଆଉ ସବୁ ମାନେ ଆଇଟମ୍ ଗୁଡ଼ା ବେଷ୍ଟ ଥିଲା।
ଆଇଟମ୍ ଗୁଡ଼ା ସବୁ ଭଲ ଥିଲା, ଭାତ ଗୁଡ଼ା କିନ୍ତୁ ଇଏ।
ଭାତଟା ଖାଲି ଖରାପ ଥିଲା।